ଆଶୀର୍ବାଦ ତୁ କେଉଁ ଦେବତାର ଉପ।
Good evening friends. ତ ଫ୍ରେଣ୍ଡସ୍, ଯେହେତୁ ସାର୍ଙ୍କର ଏବେ ଟିକେ ଡ୍ୟୁଟି ବନ୍ଦ ରହୁଛି, ତ ଆଜି ପଳେଇ ଆସିଛୁ ବିଚ୍ ବୁଲିବା ପାଇଁ। ତବେ ଆମେ ବିଚ୍ରେ ବିଚ୍ ମସ୍ତି ଚାଲିଛି ଆଉ ରିଲ୍ସ ବି ସୁଟ୍ ଚାଲିଛି, ବାସ୍ ଚାଲିଛି ମସ୍ତି ନା କ'ଣ? ସାର୍ କ୍ୟାମେରାମ୍ୟାନ୍ ହେଇକି ଆସିଛନ୍ତି ଆଉ ଏଇଠି ମୋ ପାର୍ଟନର ହେଇକି ଆସିଛନ୍ତି ନା କ'ଣ? ତ ଚାଲନ୍ତୁ ଯିବା beach. Hi friends, good night. କାରଣ ଯେହେତୁ ଟାଇମ୍ ଏବେ ହେଇଗଲାଣି ଅଲରେଡ଼ି 9ଟା, ତ ନାଇଟ୍ ଟାଇମ୍ ହେଇଗଲାଣି। ଆଉ ହଠାତ୍ ରିସେଣ୍ଟ ମାନେ ପ୍ଲାନିଂ ହେଲା କି ମଟନ୍ ହେବା ପାଇଁ, ତ ଚାଲିଛି ଆମର ମଟନ୍ ପ୍ରିପାରେସନ୍। ଏପଟେ ହବି ବିଲକୁଲ ବି ହେଲ୍ପ କରୁନଥିଲେ, ବାସ୍ ଏବେ ଟିକେ କ୍ୟାମେରା ସାମ୍ନାରେ ହେଲ୍ପ କରୁଛନ୍ତି। ବିଲକୁଲ ବି କରୁନଥିଲେ କୋଉଥିରେ ବି, ଯେହେତୁ ମୁଁ ଏକା କରିଛି। ତ ଏଠି ଚାଲିଛି ମସଲା ପ୍ରିପାରେସନ୍।
ମିଛ କଥା କାହିଁ କହୁଛୁ?
ମିଛ କ'ଣ, ସତ କଥା ତ। ତମେ କରୁଥିଲ କି ଡାକି ଡାକି ଯେତେବେଳେ ଶୁଣୁନାହାନ୍ତି, କିନ୍ତୁ ଏବେ ଟିକେ ପଳେଇ ଆସିଛନ୍ତି କ୍ୟାମେରାରେ ଆସିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହେଇଯାଇଛି, ପିଆଜ ଅଲରେଡ଼ି ଭାଜି ହେଇଛି, ମୁଁ ଅଦା ରସୁଣ ପେଷ୍ଟ ପକେଇ ସାରିଲିଣି। ଏଠି ଆଳୁକୁ ଫ୍ରାଏ କରିକି ରଖିଦେଇଛି ଭାଜିକିନା। ଆଉ ସେଠି ଟମାଟର, କଟା ଟମାଟର ଥୁଆ ହେଇଛି। ଆଉ ଇଏ ରହିଲା
ମଟନ।
ତ ହେଲାଣି ଅଲରେଡ଼ି 9ଟା ହେଇଗଲାଣି ଟାଇମ୍। ଫଟାକ ସେ ରୋଷେଇ କରିଦେବା। ଆଉ ରୁଟି ନୁହଁ, ଭାତର ପ୍ରୋଗ୍ରାମ୍ ଅଛି। ତ ସାର୍ କହିଲେ କି ଭାତ ଖାଇବେ, ତ ଭାତ ମଟନ୍ ଆଜି ଚାଲିଛି। ତ ଟୋଟାଲ ମଟନ୍ର ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖାଉଛି।
ଘରଣୀ ଆମର ବେଷ୍ଟ କୁକର।
କୁକର କହୁଛ ନା କୁକୁର କହୁଛ?
କୁକୁର। ମ୍ୟାଡାମଙ୍କର ଗୋଟେ ମଜା କଥା ଦେଖନ୍ତୁ, ମାନେ ଗୋଡ଼ ପାଉନି ବୋଲି ପିଢା ଉପରେ ଠିଆ ହେଇକି
ଗୋଡ଼ ପାଉନି ନୁହଁ,
କଢେଇକି ରୋଷେଇ କରୁଛନ୍ତି।
ଯେହେତୁ ଗୋଡ଼ ପାଉନି ନୁହଁ, ସବୁବେଳେ କଣ କରିଛି କି ନାହିଁ?
ଯା ଗେଡି।
ହଁ ହଁ, ମୁଁ ଗେଡି ତା ବୋଲି କଣ କରିବି? ମୁଁ କଣ ବଞ୍ଚି ପାରିବିନି? ତ ନାଇଁ, ଆକ୍ଚୁଆଲି ଏଇଟା କଲା ବେଳକୁ ଟିକେ ବହୁତ ଏମିତି ହାତ ଟିକେ ତ ହାତ କାଟିଦେବି, ଯେହେତୁ ବହୁତ ଟାଇମ୍ ମାନେ ତାକୁ ଘାଣ୍ଟିବାର ଅଛି କ୍ଷୀରିକୁ, ତ ହାତ କାଟୁଛି, ସେଥିପାଇଁ ଆକୁ ପକେଇଦେଲି। ଏବେ ରିସେଣ୍ଟ ପକେଇଲି। ଏଠି କାଇଁ କହୁଛ ତମେ? ଆଉ କୋଉ ଡେଙ୍ଗୁଟା କି?
ଯାହାହେଲେ ବି ତୋଠୁ ଡେଙ୍ଗା।
ଆଉ ମୋ ଠୁ ଆଉ ତମ ମୁଁ ତମ ଡେଙ୍ଗା ଟିକେ ଭଲ ଲାଗିଥାନ୍ତା ନା।
କଲର ପୁରା ରେଡି ହେଇ ଆସିଲାଣି। ମ୍ୟାଡାମ ବର୍ତ୍ତମାନ ଯାଦୁ ଦେଖଉଛନ୍ତି, ଦେଖନ୍ତୁ ମ୍ୟାଡାମକୁ।
ଏଇଟା କଣ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି ନା କଣ?
ଫାର୍ଷ୍ଟ ଟାଇମ୍ ନୁହଁ ଯେ, ମଟନ ଟା ସେତେ କରୁ, ମାନେ କେତେବେଳେ କେମିତି କରୁଛୁ ନା।
ସେଟା ତ ସବୁବେଳେ ହେଇପାରୁନି, ବେଳେ ବେଳେ।
ଆଉ ମ୍ୟାଡାମ, ମଟନ ଟା ଯେମିତି ବଢିଆ ଭାବରେ ହୁଏ, ଯେମିତି ଟେଷ୍ଟ ପୁରା ବଢିଆ ଆସେ, ସେଇଭଳିଆ ମଟନ ଟା କରିବ।
କାଇଁ, ମୋ ରୋଷେଇ ଖରାପ ଲାଗେ କି ତମକୁ?
ନା ନା, ତୁ ତ ଆମର ବଢିଆ କୁକୁରଟେ।
ତାହେଲେ ପୁଣି ବେଷ୍ଟ କରିବ ମାନେ ବୁଝିପାରୁନି। ସବୁବେଳେ ମୁଁ ହିଁ ତମକୁ ରୋଷେଇ କରି ଖାଇବାକୁ ଦଉଛି ନା ଆଉ କିଏ ଦଉଛନ୍ତି ମତେ ପଚାର, ମତେ କୁହ ଖାଲି।
ନାଇଁ ଲୋ, ତୁ ଦଉଛୁ।
ମୁଁ ଭଲ ରୋଷେଇ କରେ ନା?
ହୁଁ, ପରଫେକ୍ଟ। ଏତିକି ଅଛି, ମାନେ ରୋଷେଇ ବଢିଆ କରେ, ସବୁ ଜିନିଷରେ ପୁରା ମନ ଲଗେଇ କରିବ, କାରଣ ମୁଁ ଖାଇବି ବୋଲି।
ଆଉ ଗୋଟେ ମୁଁ କହିବି, ମୁଁ ଶାଗ ଆଇଟମ୍ ଆଉ ବେସର ଆଇଟମ୍ ବହୁତ ମସ୍ତ କରେ ନା, ବହୁତ ବଢ଼ିଆ କରେ। ମତେ ଶାଗ ତ ମୁଁ
ଆମ ଫ୍ୟାମିଲିରେ ମାନେ ଶାଗ ବେସର ଉପରେ ମାନେ କରିବାକୁ କହିଲେ ସମସ୍ତେ କହିବେ ଅସୀମା କରୁ, ଅସୀମା କଲେ ଟେଷ୍ଟ ହିଁ ଭଲ ଆସେ, ନାଇଁ କି ମ୍ୟାଡ଼ାମ?
ୟା, ଆକ୍ଚୁଆଲି ଆଗରୁ କିଛି ଜଣା ନଥିଲା, ଧୀରେ ଧୀରେ ସବୁ ଶିଖିଗଲି। ଆଉ ସବୁ ଟିପ୍ସ ମୋ ବୋଉଠୁ ମୁଁ ନେଇଛି। ମୋ ବୋଉ ବି ବେସର ଆଇଟମ୍ ଆଉ ଶାଗ ଆଇଟମ୍ ବହୁତ ଭଲ କରେ। ଯେହେତୁ ମୋ ବୋଉ ଭଲ କରେ, ମୁଁ ବି ଭଲ କରୁଛି।
ବର୍ତ୍ତମାନ ମଟନଟା ପଡ଼ିଗଲା କଷାରେ, ଦେଖନ୍ତୁ। ମ୍ୟାଡ଼ାମ ତାକୁ ବଢ଼ିଆ ଭାବରେ ମିଶେଇ ଦଉଛନ୍ତି, ଦେଖନ୍ତୁ। ଯୁଦ୍ଧ କଲା ବେଳେ ହାତ ବୁଲଉଛୁ କଣ ପାଇଁ ତୁ?
ତମ ସହିତ ଯୁଦ୍ଧ କରି କରି ପ୍ରାକ୍ଟିସ୍ ହେଇଗଲାଣି।
ୱାଓ, କଣ ଲାଗୁଛି!
अभी ତ ଶୁରୁ ହୁଏ, ଆଗକୁ ଆଗକୁ ଦେଖ କଣ କଣ ସବୁ ହଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଟନ୍ କଷା ପୁରା ରେଡ଼ି। ତ ଏଥର ପାଣି ଦେଇଦେବା। ଚାଲନ୍ତୁ, ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ଶେଷ ହେଇଗଲା। ଏବେ ଟାଇମ୍ ଖାଇବା ଟାଇମ୍। ତ ଅଲରେଡ଼ି ସାର୍ ଆମର ଖାଇବା ଷ୍ଟାର୍ଟ କରିଦେଲେଣି, ମସ୍ତ ହେଇଛି ବି କହୁଛନ୍ତି। ତ ଚାଲନ୍ତୁ ଖାଇବା କରିବା।